ରାଶିଫଳ। ମେଷ ରାଶି, ଆଜି ଆପଣଙ୍କ ପାଇଁ ଏକ ଖୁସିର ଦିନ ହେବ। ରାଜନୀତିରେ ସାମିଲ ହେବାରୁ ଦୂରେଇ ରୁହନ୍ତୁ, କାରଣ ଯେଉଁମାନେ ଏହାକୁ ଅନୁସରଣ କରୁଛନ୍ତି ସେମାନେ ନିଶ୍ଚିନ୍ତ ଭାବରେ କିଛି ଅସୁବିଧାର ସମ୍ମୁଖୀନ ହେବେ। ଆପଣ କୌଣସି ମୂଲ୍ୟବାନ ଜିନିଷ ହଜିବା କିମ୍ବା ଚୋରି ହେବା ବିଷୟରେ ଚିନ୍ତିତ, ତେଣୁ ଆପଣଙ୍କର ଜିନିଷପତ୍ରକୁ ନିଜେ ସୁରକ୍ଷିତ ରଖନ୍ତୁ। ଏହି ସପ୍ତାହ ଆପଣଙ୍କ ପ୍ରେମ ଜୀବନ ପାଇଁ ବହୁ ଭଲ ରହିବ। ବୃଷ ରାଶି, ଆଜି ଆପଣଙ୍କ ପାଇଁ ଏକ ଉତ୍ସାହଜନକ ଦିନ ହେବ। ଆପଣଙ୍କ ଘରେ ଏକ ଶୁଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇପାରେ, ଯାହା ପରିବାର ସଦସ୍ୟଙ୍କ ନିରନ୍ତର ସମାଗମକୁ ଆଣିଥାଏ। ମିଥୁନ ରାଶି, ଆଜି ଆପଣଙ୍କ ପାଇଁ ଧୈର୍ଯ୍ୟ ଏବଂ ସଂଯମର ସହିତ କାମ କରିବାର ଦିନ ହେବ। ଯଦି କୌଣସି ବ୍ୟବସାୟିକ ସମସ୍ୟା ଆପଣଙ୍କୁ ଦୀର୍ଘ ସମୟ ଧରି ହଇରାଣ କରୁଛି, ତେବେ ଆପଣ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କ ସହିତ ପରାମର୍ଶ କରିବାକୁ ଚାହିଁପାରନ୍ତି। କର୍କଟ ରାଶି, ଆଜି ଆପଣଙ୍କ ପାଇଁ ଚ୍ୟାଲେଞ୍ଜରେ ପରିପୂର୍ଣ୍ଣ ରହିବ। ଆପଣଙ୍କ ନିଷ୍ପତ୍ତି ନେବାର ଦକ୍ଷତା ମଧ୍ୟ ଉନ୍ନତ ହେବ। ଆପଣ ଏକ ନୂତନ ପ୍ରକଳ୍ପ ଆରମ୍ଭ କରିପାରିବେ। ଆପଣଙ୍କୁ ଆପଣଙ୍କ ବଡ଼ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ସତର୍କ ଦୃଷ୍ଟି ଦେବାକୁ ପଡ଼ିବ। ସିଂହ ରାଶି, ଆଜି ଆପଣ ଅଜଣା ଲୋକଙ୍କ ଉପରେ ବିଶ୍ୱାସ କରିବା ଉଚିତ ନୁହେଁ। ଯଦି ଆପଣ କୌଣସି କାମରେ ବିପଦ ନେଇଛନ୍ତି, ତେବେ ଏହା ଆପଣଙ୍କ ଅସୁବିଧାକୁ ବୃଦ୍ଧି କରିପାରେ। ଆପଣଙ୍କୁ ଆପଣଙ୍କ ଭାଇ ଭଉଣୀଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ମିଳିବ ଏବଂ ଯଦି କେହି ବିଦେଶରେ ରୁହନ୍ତି, ତେବେ ସେମାନେ ନିଶ୍ଚିନ୍ତ ଭାବରେ ସେମାନଙ୍କୁ ସମର୍ଥନ କରିବେ। କନ୍ୟା ରାଶି, ଆଜି ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ଏକ ଭଲ ଦିନ ହେବ। ଆପଣ ଆପଣଙ୍କର ପ୍ରିୟ ସାଥୀଙ୍କୁ ଭେଟିବାର ଏବଂ ସାମାଜିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଏକ ଭଲ ନାମ ଅର୍ଜନ କରିବାର ସୁଯୋଗ ପାଇବେ। ଆପଣ କାର୍ଯ୍ୟକ୍ଷେତ୍ରରେ କିଛି ନୂତନ ଚେଷ୍ଟା କରିବାର ସୁଯୋଗ ମଧ୍ୟ ପାଇବେ। ଯେଉଁମାନେ ନିଜ କାମ ପାଇଁ ଅନ୍ୟମାନଙ୍କ ଉପରେ ନିର୍ଭର କରନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଖୁସି ହେବେ। ତୁଳା ରାଶି, ଆଜି ଆପଣଙ୍କ ପାଇଁ ଛୋଟ ଲାଭ ପାଇଁ ଯୋଜନା ଉପରେ ଧ୍ୟାନ ଦେବାର ଦିନ ହେବ। କାର୍ଯ୍ୟକ୍ଷେତ୍ରରେ ପ୍ରୟାସ ଉନ୍ନତ ହେବ। ଆପଣ ଧାର୍ମିକ କାର୍ଯ୍ୟକଳାପରେ ବହୁ ଆଗ୍ରହୀ ହେବେ। ପ୍ରେମରେ ଥିବା ଲୋକଙ୍କର କୌଣସି ବିଷୟରେ ମତଭେଦ ହୋଇପାରେ। ବିଛା ରାଶି, କଚେରୀ ସମ୍ବନ୍ଧୀୟ ମାମଲାରେ ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଭଲ ରହିବ। ଯେକୌଣସି କାର୍ଯ୍ୟରେ ଶୀଘ୍ରତା କରିବା ଦ୍ୱାରା ଜଟିଳତା ସୃଷ୍ଟି ହୋଇପାରେ। ଧନୁ ରାଶି, ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ଆପଣ ଆପଣଙ୍କ ବ୍ୟବସାୟରେ କିଛି ନୂତନ ପଦକ୍ଷେପ ସାମିଲ କରିବେ, ଯାହା ଆପଣଙ୍କୁ ଏକ ନୂତନ ପରିଚୟ ଦେବ। ଆପଣଙ୍କର ନେତୃତ୍ୱ ଦକ୍ଷତା ଉନ୍ନତ ହେବ, କିନ୍ତୁ ଆପଣଙ୍କ ଜୀବନସାଥୀ ଆପଣଙ୍କ କଥାକୁ ପସନ୍ଦ କରିନପାରନ୍ତି, ଯାହା ଛୋଟ ଯୁକ୍ତିତର୍କର କାରଣ ହୋଇପାରେ। ମକର ରାଶି, ଆଜି ଆପଣଙ୍କ ପାଇଁ ସାହସ ଏବଂ ସାହସ ବୃଦ୍ଧି କରିବ। ଆପଣଙ୍କୁ ଆପଣଙ୍କ ଚାରିପାଖ ପ୍ରତି ସତର୍କ ରହିବାକୁ ପଡ଼ିବ। ଯଦି ଆପଣ କୌଣସି ଗଳା ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଜଣେ ଭଲ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। କୁମ୍ଭ ରାଶି, ଆଜି ଆପଣଙ୍କ ପାଇଁ ଜଟିଳତାରେ ପୂର୍ଣ୍ଣ ଦିନ ହେବ। କାମରେ ଆପଣଙ୍କର ଅଧିକ ଦାୟିତ୍ୱ ରହିବ। ଆପଣ ଜଣେ ସହକର୍ମୀଙ୍କ ପରାମର୍ଶ ନେଇପାରିବେ। ଆପଣ ଆପଣଙ୍କ ବ୍ୟବସାୟ ପାଇଁ କାହା ସହିତ ସହଭାଗୀ ମଧ୍ୟ ହୋଇପାରନ୍ତି। ମୀନ ରାଶି, ଭାଗ୍ୟ ଦୃଷ୍ଟିକୋଣରୁ ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ଆପଣ ଏକ ନୂତନ ସମ୍ପତ୍ତି ହାସଲ କରିପାରନ୍ତି ଏବଂ ଏକ ନିବେଶ କରିବାକୁ ଚିନ୍ତା କରିପାରନ୍ତି, କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ବିପଦ ନେବାରୁ ଦୂରେଇ ରୁହନ୍ତୁ। ଆପଣଙ୍କ ବ୍ୟବସାୟରେ ଯେକୌଣସି ଉତ୍ଥାନ ପତନ ଯାହା ଆପଣଙ୍କ ପାଇଁ ଚାପ ସୃଷ୍ଟି କରୁଛି, ତାହା ସମାଧାନ ହେବ ଏବଂ ଏକ ଇଚ୍ଛା ପୂରଣ ହୋଇପାରେ। ଆପଣ ଧାର୍ମିକ କାର୍ଯ୍ୟକଳାପରେ ବହୁ ଆଗ୍ରହୀ ହେବେ ଏବଂ କିଛି ଅଭିଜ୍ଞ ବ୍ୟକ୍ତି ବିଶେଷଙ୍କୁ ଭେଟିବାର ସୁଯୋଗ ପାଇବେ।